ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଆପଣଙ୍କୁ କହିଦେଇଥିଲି ଯେ 29 ତାରିଖ ଦିନ ନବୀନ ସରକାର ଶପଥ ଗ୍ରହଣ କରିବେ ଆଉ ସେଇଦିନ ହିଁ ମିଳିଯିବ କାଳିଆ ଯୋଜନାର ଟଙ୍କା। ଅଲରେଡ଼ି 29 ତାରିଖ ଗଲାଣି, ହେଲେ ବହୁତ ସାରା ଲୋକ ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ କ'ଣ ପାଇଁ ପଇସା ମିଳିଲାନି? ତ ଆପଣଙ୍କୁ କ'ଣ ପାଇଁ ପଇସା ମିଳିଲାନି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ kalia.co.inରେ ଆସିକି ଭିଜିଟ୍ କରିକି ହିତାଧିକାରୀ ଦେଖିବେ କି ସେଠି ଆପଣଙ୍କୁ ଲିଷ୍ଟ ଦେଖାଇଦେବ ଫେଜ୍ 3। ତା ପୂର୍ବରୁ ଆପଣ ଫେଜ୍ 1ର ବି ସେଇଠି ପାଉଥିଲେ, ଫେଜ୍ 2ର ବି ସେଇଠି ପାଉଥିଲେ, ସବୁ ଫେଜ୍ର ଲିଷ୍ଟ ଆପଣଙ୍କୁ ସେଇଠି ମିଳୁଥିଲା। ଆଉ ଜାଣି ରଖନ୍ତୁ, ଯେଉଁମାନଙ୍କ ନାମ ସେ ହିତାଧିକାରୀ ଲିଷ୍ଟରେ ରହିଛି, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ପୁରା କନଫର୍ମ ଅଛି। ଯାହାକି ଧୀରେ ଧୀରେ କରି ସମସ୍ତଙ୍କୁ ପଇସା ପଠାଇ ଦିଆଯାଉଛି, ଯାହାକି 25 ଲକ୍ଷ ଲୋକଙ୍କୁ ଏଇ 4ରୁ 5 ଦିନ ଭିତରେ ଟଙ୍କା ମିଳିବ। ଏ ତ 25 ଲକ୍ଷ ମାନେ ଗୋଟେ ଛୋଟିଆ କଥା ନୁହଁ ଯେ ଆପଣଙ୍କୁ 29 ତାରିଖ ମାନେ 29 ତାରିଖ ଦିନ ହିଁ ସମସ୍ତଙ୍କୁ ମିଳିଯାଇଥାନ୍ତା ପଇସା। ଯାହାକି କିଛି ଟାଇମ୍ ଲାଗିପାରେ, ଆପଣଙ୍କୁ 4ରୁ 5 ଦିନ ଭିତରେ ଅପେକ୍ଷା କରନ୍ତୁ। ଯାହା ବି ହେଲେ ଆପଣଙ୍କ ନାମ ଯଦି ହିତାଧିକାରୀ ଲିଷ୍ଟରେ ରହିଛି, ଆପଣ ଭୂମିହୀନ ହେଇଥାଉ କିମ୍ବା ଭାଗ ଚାଷୀ ହେଇଥାଉ କିମ୍ବା ଯେଉଁ ଚାଷୀ ଆପଣ ହେଇଥାନ୍ତୁ, ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ଯାହା ବି ହେଲେ ପଇସା ମିଳିବ। ଆଗରୁ 42 ଲକ୍ଷ ଲୋକଙ୍କୁ ମିଳିବାର ଥିଲା ପଇସା, କିନ୍ତୁ ଏବେ ବହୁତ ସାରା ଲୋକଙ୍କୁ ଆଡ଼୍ କରାହେଇକି 75 ଲକ୍ଷ ଲୋକଙ୍କୁ ଏବେ ପଇସା ଏକାବେଳେ ପଠାଯିବ। କିନ୍ତୁ 29 ତାରିଖ ଦିନ ବି ପଇସା ପଠାଯାଇଥିଲା, ତାପରେ ବି ପଇସା ପଠାଯାଉଛି ଆଉ ଆଜି ବି ବହୁତ ସାରା ଲୋକଙ୍କୁ ପଇସା ପଠାଯିବ। କିନ୍ତୁ ଆପଣଙ୍କ ନାମ ଯଦି ହିତାଧିକାରୀ ଲିଷ୍ଟରେ ରହିଛି, ଯଦି ଆଜି ନ ମିଳିଲା, ତାହେଲେ ଆପଣଙ୍କୁ କାଲି ମିଳିପାରେ। ଯଦି କାଲି ନ ମିଳିଲା, ତାହେଲେ ତାପରଦିନ ମିଳିପାରେ। ଯାହା ବି ହେଲେ କିନ୍ତୁ ଆପଣଙ୍କୁ ପଇସା ମିଳିବ। ଆପଣ ଏଇଟା ପୁରା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ନାମ ଲିଷ୍ଟରେ ରହିଛି ମାନେ ଆପଣଙ୍କୁ ଯାହା ବି ହେଲେ ମିଳିବ। ଆପଣ ଯଦି ସବୁବେଳେ ଖାଲି ବ୍ୟସ୍ତ ହୋଇଯିବେ, ତାହେଲେ ହେବ କ'ଣ? ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓ ବନେଇଥିଲି। ଆପଣ ବହୁତ ସାରା କମେଣ୍ଟ କଲେ ଯେ ଭାଇ, କ'ଣ ପାଇଁ ଆମକୁ ପଇସା ମିଳିଲାନି? ଆପଣ କହିଥିଲେ ପଇସା ମିଳୁଛି ବୋଲି, ହେଲେ କ'ଣ ପାଇଁ ମିଳୁନି? ତ ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାର କଷ୍ଟମର୍ କେୟାର ଯେଉଁ ନମ୍ବର ଅଛି, ସେଠି କଲ୍ କରି ଆପଣ ବୁଝିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।